ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ଗୁରୁବାର ଦିନର ଭିଡ଼ିଓଟେ ଦଉଛେଁ, ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଏଇଟା ମୁଇଁ ବୁଧବାର ଦିନ ଝୋଟି ଦେଇଥିଲି, ଗୁରୁବାର ଦିନ ଏଇଟା 4:30 ବଜେନ ସକାଳୁ ବନ୍ଦେଇ କରି ନଉଛେଁ। ଏଇଟା ଆମର୍ ବାଟୁ ମହାପ୍ରଭୁ ଘର ତକ୍ ବହୁତ ଲମ୍ବା, କେତେ ଝୋଟି ଲେଖିବେ ପୁରା ଅଥା ହେଇ ଲାଗ୍ସି। କେତେ ଲମ୍ବା ଝୋଟି ଲେଖବାକେ ପଡ଼୍ସି। ତାପରେ ମୁଇଁ ଏଇଟା ଆଇଲି ମହାପ୍ରଭୁ ଘରକେ, ମା ଲକ୍ଷ୍ମୀ ଗୁଧେଇ କରି ମୁଇଁ ଫଲମୂଲ ଭୋଗ ଟିକେ ଲଗେଇ ଦେଇଛେଁ। ଦେଖୁନ୍, ଇହାଦେ ତ ଗଞ୍ଜା ଫୁଲ୍ ମିଲୁଛେ, ଗଞ୍ଜା ଫୁଲ୍ ମଖେଇଦେଲେ ମହାପ୍ରଭୁ କେତେ ସୁନ୍ଦର ପୁରା ଦିଶନ୍। ଦେଖୁନ୍, ଆଜି ଅନ୍ଧାରୁ ବୋଲିକିରି କିଛି ଅଲଗା ଫୁଲ୍ ବି ତୁଲି ନାଇଁ ହେଲା, ଯାହା ଥିଲା ମଖେଇ ମୁଖା ଦେଇଛେ। ଏଇଟା ମୁଇଁ କ୍ଷୀରି ଆଉ ମୁଗ୍ ବରା ବନାମି। ସକାଳୁ ଏଇଟା ମୁଇଁ ମୁଗ୍ ଦାଲ୍ ଟିକେ ବତୁରଉଛେଁ। ମୁଗ୍ ଦାଲ୍ ବତୁରିବାର୍ ଲାଗି ତ ଟାଇମ୍ ନାଇଁ ଲାଗେ, ଜଲ୍ଦି ବତୁରି ଯାଏସି। କ୍ଷୀରି ହଉ ହଉ ମୁଗ୍ ଦାଲ୍ଟା ବି ବତୁରି ଯିବା, ବାଟିଦେମି। କ୍ଷୀରି ଚାଉଳ ଟିକେ ବି ବତୁରେଇ ଦେମି। ଟିକେ ଆଗରୁ ବତୁରେଇ ଦେଲେ କ୍ଷୀରିଟା ଭଲ୍ ସିଝସି। ପ୍ରେସର୍ରେ କ୍ଷୀରି କରମି। ପ୍ରେସର୍ରେ କ୍ଷୀରି କଲେ ଟିକେ ଜଲ୍ଦି ହେସି ବି ଆଉ ଭଲ୍ ସିଝସି। ଇହାଦେ ତ ପ୍ରାୟ ସମସ୍ତେ ପ୍ରେସର୍ରେ କ୍ଷୀରି ଚାଉଳକେ ସିଝେଇ ଦଉଛନ୍ ଆଉ ଅଲଗା ଜାଗାରେ ତାକେ ଗୁରସ୍ ଗୁର୍ସା ସବୁ ଦେଇକରି, ଚିନି ଗୁରସ୍ ସେଥିରେ ଯାହା ପକାବାର୍ କଥା ଦେଇକରି ଫୁଟେଇ ଦଉଛନ୍। କ୍ଷୀରିଟା ଭଲ୍ ହେସି। ଚାଉଳଟା ଟିକେ ମୁଇଁ ଗୁଢ଼େଇ ଦେମି ଯେନ୍ ବତୁରେଇଛେଁ ସେଟା। ଘରର୍ ଚାଉଲ୍ ପୁରା ସଫା କରି ରଖା ହେଇଛି, ହେଲେ ଟିକେ ଗୁଢ଼େଇ ଦେଲେ ଯଦି କିଛି ଗୁଡ଼ି ଗୁଡ଼ା ଥିବା ବେଲେ ବାହାରି ଯିବା। ଆମେ ବୁଧବାର ଦିନ ଯାଇଥିଲୁ ବଲାଙ୍ଗୀର ଇଚ୍ଛାପଡ଼ା, ଗୋଟେ ଗଙ୍ଗା ଭୋଜି ଘର ଥିଲା। ଆଉ ସକାଲୁ ଯାଇଥିଲୁ ଯେ ଆଇଲୁ ବେଲକେ 6 ବାଜିଗଲା। ରାତିରେ ଆସିକରି ସବୁ କାମ ଧାମ କଲା ବେଲେ ବହୁତ ଲେଟ୍ ହେଇଗଲା। ମୋର୍ ମାମୁଁ ଶ୍ୱଶୁରର ପୁଅଟେ ଖରାପ ହେଇଯାଇଥିଲେ। ସେ ଯାଇଥିଲେ ଗୁଦଗୁଦା ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ ପିକନିକ୍, ଆଉ ସେନୁ ପଥରରେ କେନ୍ତା କରି ସରଲି ଗଲେ ଆଉ ବୁଡ଼ିଗଲେ। ତାକୁ 3 ଦିନ ପରେ ଯାଇ ପାଇଛନ୍। ଶନିବାର ଦିନ ବୁଡ଼ିଲେ ଯେ ଶନିବାର ଦିନ ଖୋଜିଲେ, ରବିବାର ଦିନ ଖୋଜିଲେ, ସୋମବାର ଦିନ ଯାଇ ପାଇଲେ। ବହୁତ ଖରାପ ଲାଗିଲା, ବହୁତ ଭଲ ପିଲାଟେ ଥିଲେ। ସେ ମାଇଁ ବି ବହୁତ କାନ୍ଦୁଛନ୍ ଆଉ ସେ ମୋର୍ ଦେରେନ୍ଟା ବି ବହୁତ କାନ୍ଦୁଛି। 5 ବର୍ଷର ଛୁଆଟେ ଅଛି, ଝିଅଟେ। ଆହା, ଏତ୍କି ଦିନୁ ବାପା ବୋଲବାରଟା ଆଉ ନାଇଁ ଜାନି କି ସେ ଦେରେନ୍ଟା ବି ଏତ୍କି ଦିନୁ ଏନ୍ତା ହେଇଯିବାରଟା, ଏକ୍ଲା ହେଇଯିବାରଟା ବହୁତ ଦୁଃଖର କଥା ଏ।
ଯାର୍ ଭାଗ୍ୟେ ଯାହା ଥିସି, ତାକର୍ ସେନୁ ଲେଖା ଥିଲା ମରବାର୍। ବହୁତ ଖରାପ ଲାଗଲା। କାଁ କର୍ମା, ଦୁଃଖ ଲାଗିଲେ ବି ତ ସେ ଜାଗାକେ ଯିବାକେ ପଡ଼ବା ଏକା। ଆମେ ତାକର୍ ଘରକେ ଜାଣା ହେଲେ ବି ଗଲେ ଦେଖିଲେ ବହୁତ ଖୁସ୍ ହନ୍, ବଢ଼ିଆ କଥାବାର୍ତ୍ତା ବି ହନ୍। ଭଲ୍ ପିଲାଟେ ଥିଲେ ସେ, MR ଥିଲେ। ତାକର୍ ନାଁ ରାକେଶ ପୁରୋହିତ। ଯେନ୍ମାନେ ଜାଣିଥିବେ ଜାନବେ ବି। ଦେଖୁନ୍, ଏଟା ମତେ କିଏ ଜଣେ ଡାକଲେ ଯେ ଏଟା ମୁଇଁ ବାହାର ଆଡ଼େ ଟିକେ ଗଲି। ତାପରେ ଏଇଟା ମୁଇଁ ବାରିର୍ ପନିପରିବା ତୁଲି ଆନଲି। ଏଟା ସେମି ଫଳିଥିଲା, ସେମି ତ ନାଇଁ ହେବାର୍ ତେଲ୍, ଏଇଟା ଟିକେ କେତେଟା ଭଲ୍ ତାମାନେ ବତରି ଥିଲା, ପାଞ୍ଚ ସାତଟା, ସେଟା ଆନଲି। କଞ୍ଚା ମିର୍ଚା ଆନଲି, ବାଇଗଣ ଆନଲି, ଏଟା ଲାଲ ଭାଜି, ପାଲଙ୍ଗ ଆଉ ଶାଗୁଆ ଭାଜି ତୁଲି ଆନିଥିଲି। ବାଇଗଣ ଗୋଟେ କେଡ଼େ ବଡ଼ଟା। ବନ୍ଧାକୋବି, ସେମି, ବାଇଗଣ, ଆଲୁ, ପାତଲଘଣ୍ଟା ସବୁ ଦେଇକରି ମୁଇଁ ତରକାରୀଟେ ବନାମି। ଆଜି ପହେଲା ଗୁରୁବାର, ସେମି ଭୋଗ ଲଗାମି। ପହେଲା ସେମି ବି ଆଜି ପହେଲା ତୁଲିଛେ ମୁଇଁ। ଆଉ ଏ ତିନି ପ୍ରକାର ଶାଗ୍କେ, ଲାଲ ଭାଜି, ଶାଗୁଆ ଭାଜି ଆଉ ପାଲଙ୍ଗ ଶାଗ୍କେ ମିଶେଇକରି ରାନ୍ଧମି। ଦାଇଲ୍ ରାନ୍ଧମି, ଖଟା ବନାମି। ଅରୁଆ ଭାତରେ ତ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଇଆଡ଼େ କ୍ଷୀରି ତ ହେଇଗଲା। ଗରମ ପାନି ଥି ମୁଇଁ ଏଇଟା ଅମୁଲ ଟିକେ ଗୋଲିଦେଲି। କଢ଼େଇରେ ଏଇଟା ପ୍ୟାନ୍ ଗରମ କରିଛେଁ, ଟିକେ ଦେଇଦେମି। ଗ୍ୟାସଟା କାଁ ହେଲା ଯେ ଭଟ୍ ଭଟ୍ କରିକିରି ଲିଭି ଯାଉଛି। ଏଟା ଅମୁଲ ଗୋଲି ଦେଲି। ପ୍ରେସରରେ ସିଝିଲା କ୍ଷୀରି ଯେନ୍ ଚାଉଲକେ ବାହାର କରିଦେଲି। ଦେଖୁନ୍, କେତେ ବଢ଼ିଆ ପୁରା ସିଝିଛେ। ଟିକେ ଭଲସେ ଦେଇକରି ଗୋଲିଦେମି। କ୍ଷୀରିଟା ବଢ଼ିଆ ହେଇଥିଲା, ପୁରା ବିଲି କରି ପାଲିସ୍ ହେଇଥିଲା। କଢ଼େଇରେ ଏଇଟା ପ୍ୟାନ୍ ଗରମ ହଉଛି, ଏଥିରେ ମୁଇଁ ଚିନି ଆଉ ତେଜପତ୍ରଟେ ପକେଇଦେମି। ଫୁଟିଯିବା ଆଉ ଏ ଖୁରିରେ ଗରମ ପାନିକେ ଚିନି ପାନିକେ ରୁକିଦେମି। ଦେଖୁନ୍, ହେଇଗଲା କ୍ଷୀରି ରେଡ଼ି। ଏଥିରେ ମୁଇଁ କାଜୁ ଭାଜି କରି ରଖିଥିଲି। ଆମେ ଥରେ ପୁରୀ ଯାଇଥିଲୁ ଯେ କାଜୁ ବିକୁଥିଲେ, ହେନୁ ଆଣିଥିଲି। ସେ କାଜୁକେ ଭାଜି କରି ମୁଇଁ ଡବାଟାକେ ଭରିଛେଁ ଆଉ କ୍ଷୀରି ବନାଲେ ସେଥି ଟିକେ ଟିକେ ପକାସି। ଘିରେ ଆଉ ନାଇଁ ଭାଜେ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ମୁଗ୍ ଦାଏଲ୍କେ ବାଟି ଆନଲି। ସେଥିରେ ନୁନ୍ ଟିକେ ଦେଲି, ଚିନି ଟିକେ ଦେଲି ଆଉ ଜଷ୍ଟ ଟିକେ ବାଗି ସୋଢ଼ା ଦେଇଥିଲି। କଢ଼େଇ ଗରମ ହେଲା, ତେଲ ଦେଲି।
ଆମର୍ ଘରେ ଆମେ ପହେଲା ପାଲି ମୁଗ୍ ବରା ଆଉ ଖିରି ଭୋଗ ଲଗାସୁଁ। ମୋର୍ ଶାଶୁ ବି ଏନ୍ତା କରୁଥିଲେ ପରେ ସେ କହିଛନ୍ ଯେ ଆମେ ଖିରି ଆଉ ମୁଗ୍ ବରା ପହେଲା ପାଲି ଲଗାସୁଁ, ତାର୍ ପରେ ବାକି ପାଲି ଯାହା ବି କରୁ। ମଡ଼ା ଥରେ ମଡ଼ା କର୍ସୁଁ, ଥରେ କାକରା କର୍ସୁଁ, ଆଉ ଥରେ ବବରା କର୍ସୁଁ। ଆଉ ମୁଇଁ ମୋର୍ କୁକିଂ ଚ୍ୟାନେଲ୍ରେ ତ ବବରା ଦେଇଥିଲି, ଦେଖିଥିବେ, ବିରି ଚାଉଳର ବହୁତ ବଢ଼ିଆ ଲାଗ୍ସି। ତେଲ୍ ଗରମ ହେଇଗଲା, ଏଥିରେ ପକାମା ବରା। ବରାଟା ବହୁତ ବଢ଼ିଆ ହେଇଥିଲା, ଭଲସେ ଟିକେ ଫେଣ୍ଟି ଦେଇଥିଲି। ଆପଣମାନେ ମୁଗ୍ ବରା କେନ୍ତା ବନାସନ୍ ଯେ ବତାବେ। ମୁଇଁ ତ ଏନ୍ତା ବନେଇଛେଁ। ଏଇଟା ଚିନି ରସରେ ପକେଇଦେଲେ ରସବରା ହେଇଗଲା। ଆଜି ମୁଇଁ ରସବରା ନାଇଁ ବନେଇ, ରସବରା ବି ନାହେଲେ ବନାସି, ହେଲେ ଏନ୍ତା ବରା ଆଜି ବନେଇଛେଁ ରସ୍ତି ନାଇଁ ପକେଇ। ମୋର୍ ବ୍ଲଗ୍ରେ ଯଦି କିଛି ଭୁଲ ହଉଥିବା ସାଙ୍ଗମାନେ ମାଫ କରିବେ। ଦେଖୁନ୍, ମୁଇଁ ବରାଟା ପାଖୁ ଦେଖାମି କେନ୍ତା ହେଇଛି ଯେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ବଢ଼ିଆ ଗୋଲ ଗୋଲ ସୁନ୍ଦର ହେଇଥିଲା ଆଉ ପୁରା ହାଲକା ହେଇଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛି ବରା। ତାପରେ ଏଇଟା ଖିରି ଆଉ ବରା କରି ମୁଇଁ ଭୋଗ ଲଗାଲି। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଏଇଟା ମୁଇଁ କୋବି ତରକାରୀ ବସେଇଛେଁ। ଇଆଡ଼େ ପାତଲଘଣ୍ଟା କାଟିକିରି ରଖିଛେଁ। ରେଡ଼ି ହେଇଗଲା ରନ୍ଧାବଢ଼ା। ମୋର୍ ଶାଶୁ ସକାଲୁ କିଛି ନାଇଁ ଖାଇ, ହେଥିର୍ଲାଗି ଜଲ୍ଦି ରାନ୍ଧିକିରି ଭୋଗ ଲଗେଇଦେଲି ଆଉ ତାହାକୁ ଦେଇଦେଲି। ଆଉ ଏଇଟା ମୁଇଁ ଦେଖେଇଛେଁ ଭାତ, ଦାଏଲ୍, ଖଟା ଆଉ ଶାଗ୍ ଆଉ ଏଇଟା ବନ୍ଧାକୋବି ତରକାରୀ।